Good morning and welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ପଢ଼ିଲେ ଆମେ ନବୋଦୟ ପାଇବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ ଆଜିର ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆମର ଯେଉଁ ନବୋଦୟ ବିଦ୍ୟାଳୟ ପରୀକ୍ଷା ଥିଲା 2022 ମସିହାର, ତା'ର ରିଜଲ୍ଟ ଆସିସାରିଛି ଏବଂ ଆମର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କ'ଣ କରିଛନ୍ତି? ନବୋଦୟ ବିଦ୍ୟାଳୟରେ ସିଲେକ୍ସନ୍ ହେଇଛନ୍ତି। ଏବେ କ୍ୱେଶ୍ଚନ୍ ଆସିଲା, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଜବାହର ନବୋଦୟ ବିଦ୍ୟାଳୟ 2023 ପାଇଁ ପ୍ରସ୍ତୁତି କରିବେ, ପ୍ରିପାରେସନ୍ କରିବେ, ତ ସେମାନେ କେମିତି ପଢ଼ିଲେ ନବୋଦୟରେ ସିଲେକ୍ସନ୍ ହେବେ, 100% ସିଲେକ୍ସନ୍ କେମିତି ହେବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଲାଷ୍ଟ ଯାଏ ଦେଖିଲେ ଯାଇ ଜାଣିପାରିବେ କି କେଉଁ ସବୁ ବିଷୟ ପଢ଼ିଲେ ଏବଂ କେମିତି ପଢ଼ିଲେ ଜଣେ ପିଲା ନବୋଦୟ ପାଇପାରିବ, ସେ କେମିତି ସକ୍ସେସ୍ ହେବ। ତ ସିଧାସଳଖ ଯଦି କହିବାକୁ ଗଲେ, ଆଜିର ଭିଡ଼ିଓଟା ମୁଖ୍ୟତଃ ଦୁଇଟା ଟପିକ୍ ଉପରେ ଆଧାରିତ ଅଛି। ଗୋଟେ ହେଉଛି how to prepare for Navodaya Vidyalaya exam, entrance exam for class 6, and second topic ହେଉଛି how to success in Navodaya Vidyalaya entrance exam class 6. Okay, ତ ଚାଲନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ କହିବି, ଯେଉଁ ପିଲାମାନେ ଏ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଆଗାମୀ ନବୋଦୟ ବିଦ୍ୟାଳୟ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମ ତରଫରୁ ଗୋଟିଏ ଆପ୍ ଲଞ୍ଚ କରାହେଇଛି। ଆପ୍ର ନାଁ ହେଉଛି ଡିଅର୍ ରମେଶ ସାର୍। ଯାଇକି ସେଇ ଆପ୍ଟା ଡାଉନଲୋଡ଼୍ କରନ୍ତୁ। ଆପ୍ର ଲିଙ୍କଟା ଆମର ଡେସ୍କ୍ରିପ୍ସନ୍ରେ ଦିଆଯାଇଛି। ଡେସ୍କ୍ରିପ୍ସନ୍ରୁ ଲିଙ୍କ କ୍ଲିକ୍ କରିବେ, ପ୍ଲେ ଷ୍ଟୋର୍ ଓପନ୍ ହେବ। ପ୍ଲେ ଷ୍ଟୋରରେ ଯାଇକି ସେହି ଆପ୍କୁ ଡାଉନଲୋଡ଼୍ କରିବେ, ଡିଅର୍ ରମେଶ ସାର୍ ଆପ୍କୁ ଡାଉନଲୋଡ଼୍ କରିବେ। ଏବଂ ଯେଉଁମାନେ ନବୋଦୟ ବିଦ୍ୟାଳୟକୁ ନେଇ ସିରିୟସ୍ ଅଟନ୍ତି, ମାନେ ନବୋଦୟ ବିଦ୍ୟାଳୟ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ କୋର୍ସ ଆମର ଜଏନ୍ ହେଇଯିବେ, ନବୋଦୟ ବିଦ୍ୟାଳୟ ଏକ୍ଜାମ୍ 2023 ବ୍ୟାଚ୍। ଆଉ ଅଧିକ ବିବରଣୀ ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା କଲ୍ କରିପାରିବେ। ତ ଚାଲନ୍ତୁ ଆଲୋଚନା କରିବା, ନବୋଦୟ ବିଦ୍ୟାଳୟରେ ଆମର ସକ୍ସେସ୍ ହେବା ପାଇଁ ବା ସଫଳ ହେବା ପାଇଁ ଆମକୁ କେମିତି ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଯେଉଁ ନବୋଦୟ ବିଦ୍ୟାଳୟ ଅଛି, ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ଯେଉଁଟା କହୁଛେ ଆମେ, ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ସେଥିରେ ଆମର ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ବୁଝିହେଉଛି? 100 ମାର୍କର ପରୀକ୍ଷା ହେବ। ଏଠାରେ କ୍ୱେଶ୍ଚନ୍ ଆସୁଛି, 100 ମାର୍କରୁ ଆମେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବା? ତ ସବୁବେଳେ ମୁଁ କହିବି, 90+ ଯେଉଁମାନେ ରଖିବେ ତାଙ୍କର ସିଲେକ୍ସନ୍ ହେବ, 90ରୁ କମ୍ ହେଲେ ସିଲେକ୍ସନ୍ ହେବ ନାହିଁ। ଆଗରୁ ବି ମୁଁ କହିଥିଲି। ଆଉ ଆମର ସବୁ ପିଲା ଯେଉଁମାନେ 90+ ରଖିଛନ୍ତି, ସେମାନଙ୍କର ସିଲେକ୍ସନ୍ ହେଇଛି। 90ରୁ କମ୍ ହେଲେ ସିଲେକ୍ସନ୍ ହେବନି। ତ ଏଥିପାଇଁ ଆମକୁ ମ୍ୟାଥମେଟିକ୍ସ ଉପରେ ଭଲସେ ଫୋକସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ସିଲାବସ୍ ଦେଖିଦେବା। ଆମର ଯେଉଁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ, ଟୋଟାଲ୍ 100 ମାର୍କ ଆସିବ। ସେଥିରେ ମାନସିକ ଦକ୍ଷତାରୁ 50 ମାର୍କ ଆସିବ, ଗଣିତରୁ 25 ମାର୍କ ଏବଂ ଭାଷାରୁ ଆମର 25 ମାର୍କ ଆସିବ। ଟୋଟାଲ୍ ଉପରେ 100 ମାର୍କ, ମାନସିକ ଦକ୍ଷତା 50, ଗଣିତ 25 ଆଉ ଭାଷାରୁ 25 ମାର୍କ ଆସିବ। କ୍ୱେଶ୍ଚନ୍ ଯଦି ଦେଖିବା, ମାନସିକ ଦକ୍ଷତାରୁ 40ଟି ପ୍ରଶ୍ନ ଆସିବ, ଗଣିତରୁ 20ଟି ପ୍ରଶ୍ନ ଆସିବ, ଭାଷାରୁ 20ଟି ପ୍ରଶ୍ନ ଆସିବ। ପ୍ରତି ପ୍ରଶ୍ନକୁ 1.25 ମାର୍କ ମିଳିବ। ବୁଝିହେଲା ଏବେ? ତ ମାନସିକ ଦକ୍ଷତାରେ ଆମକୁ 50ରୁ 50 ରଖିବାକୁ ପଡ଼ିବ। ଗଣିତରେ ଯଦି ଗୋଟେ ମିଷ୍ଟେକ୍ କଲେ ଚଲିବ, ଗୋଟେରୁ ଦୁଇ ତିନିଟା ମିଷ୍ଟେକ୍ ହେଲେ ଚଲିବ, କିନ୍ତୁ 25ରୁ 25 ରଖିବାକୁ ଆମେ ଚେଷ୍ଟା କରିବା। ଭାଷାରେ ତ ନିଶ୍ଚିତ ଭାବେ 25ରୁ 25 ସମସ୍ତେ ରଖିପାରିବେ। ଗୋଟେ ଅଧେ ଯଦି ମିଷ୍ଟେକ୍ ହେଲା, 23.75 mark ନିଶ୍ଚିତ ଭାବେ ରଖିପାରିବେ। ତ ବୁଝିଗଲେ ସିଲାବସ୍। ସିଲାବସ୍ରେ ଆମର ମାନସିକ ଦକ୍ଷତା ଆସିବ, ଗଣିତ ଆସିବ, ଭାଷା ଆସିବ। ମାନସିକ ଦକ୍ଷତାରୁ 50 ମାର୍କ, ଗଣିତରୁ 25 ମାର୍କ ଏବଂ ଭାଷାରୁ 25 ମାର୍କ ରହିବ। ଏଟା ଥିଲା ଆମର ସିଲାବସ୍। ଏବେ ଚାଲନ୍ତୁ କେଉଁ କେଉଁ ବିଷୟରେ ପ୍ରଶ୍ନ ଆସିଥାଏ ଆଲୋଚନା କରିବା। ତ ମାନସିକ ଦକ୍ଷତାରେ ଯେଉଁ ଆମର 50 ମାର୍କ ବା 40ଟି ପ୍ରଶ୍ନ ଆସିବ, 40ଟି ପ୍ରଶ୍ନ 10ଟି ବିଭାଗରୁ ଆସିବ। ପ୍ରତ୍ୟେକ ବିଭାଗରୁ ଚାରିଟି ପ୍ରଶ୍ନ ଆମର ଆସିବ। ପ୍ରଥମେ ଆସୁଛି ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ମାନେ ଚାରୋଟି ଅପସନ୍ ଦେଇଥିବ, ଚାରୋଟି ମଧ୍ୟରୁ କେଉଁଟି ଭିନ୍ନ ଅଟେ। ଉଦାହରଣ ସ୍ୱରୂପ ମୁଁ ଯଦି କହିବି ସ୍କୁଟର, ସାଇକେଲ, ଠିକ୍ ଅଛି, ମୋଟର ବାଇକ୍, ଆଉ ଗୋଟେ ଅଛି ଆମର ବସ୍, କେଉଁଟା ଭିନ୍ନ ହେବ? ନିଶ୍ଚିତ ଭାବେ ବସ୍ ଭିନ୍ନ ହେବ। କ'ଣ ପାଇଁ? ବସ୍ ହେଲା ଆମର ଚାରି ଚକିଆ ଯାନ, ବାକି ହେଲା ଦୁଇ ଚକିଆ ଯାନ। ଏହିପରି ଭାବରେ ଆସିବ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। ସେକେଣ୍ଡରେ ଆସିବ ସାମଞ୍ଜସ୍ୟମୂଳକ ପ୍ରଶ୍ନ, ସିମିଲାରିଟିଜ୍ ଟେଷ୍ଟ। ସାମଞ୍ଜସ୍ୟମୂଳକ କହିଲେ ଏଠାରେ ଆମକୁ ପ୍ରଶ୍ନ ଦେଇଥିବ ଏବଂ ତାର ଚାରିଟା ଅପସନ୍ ଦେଇଥିବ। ତ ଏହି ପ୍ରଶ୍ନ ସହ ସମାନ ଦେଖାଯାଉଥିବା ଚିତ୍ରଟିକୁ ଆମେ ବାହାର କରିବା। ପିଲାମାନେ ଆରାମସେ ସହଜରେ କରିପାରିବେ, ଏଟା ଏତେ ଡିଫିକଲ୍ଟି ନୁହଁ। 3 ନମ୍ବରରେ ଆସୁଛି ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ। ଏଠାରେ ଦେଇଥିବ ଅସମ୍ପୂର୍ଣ୍ଣ ଆକୃତି, କୌଣସି ଗୋଟେ ଚିତ୍ରଟି ସମ୍ପୂର୍ଣ୍ଣ ହେଇଥିବ, ତାକୁ ସମ୍ପୂର୍ଣ୍ଣ ହେଇନଥିବ, ତାକୁ ଆମେ କ'ଣ କରିବା? ସମ୍ପୂର୍ଣ୍ଣ କରିବା। ସିଧାସଳଖ କହିବାକୁ ଗଲେ, ମନେ କରନ୍ତୁ ଏଠାରେ ଗୋଟେ ଆମକୁ ଦେଇଛି ଚିତ୍ରଟେ, ଏମିତି ତିନିଟା ପାର୍ଟସ୍ ଆମର ଫିଲ୍ଅପ୍ସ ଥିବ, ଗୋଟେ ପାର୍ଟସ୍ ଖାଲି ଥିବ। ଏଠାରେ ଆମେ ଚାରିଟି ଅପସନ୍ ମଧ୍ୟରୁ ଠିକ୍ ଅପସନ୍ଟା ବାଛିକି କ'ଣ କରିବା? ଫିଲ୍ଅପ୍ କରିବା, କେଉଁଟା ବ୍ୟବହାର ହେବ। ତ ଯେଉଁମାନେ ଆମ କ୍ଲାସ୍ କରୁଛନ୍ତି, ନିଶ୍ଚିତ ଭାବେ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥାନ୍ତୁ, ଆଗକୁ ନବୋଦୟ ବିଦ୍ୟାଳୟ କ୍ଲାସ୍ ପାଇପାରିବେ ଏବଂ ଏସବୁ ଜାଣିପାରିବେ। 4 ନମ୍ବରରେ ଆସୁଛି କ୍ରମମୂଳକ ପ୍ରଶ୍ନ, ସିରିଜ୍ ଟେଷ୍ଟ। କ୍ରମ କହିଲେ ପ୍ରଥମେ ଗୋଟେ ଚିତ୍ର ଆସିଲା, ତାପରେ ପୁଣି ଗୋଟେ ଚିତ୍ର ଆସିଲା, ତାପରେ ଗୋଟେ ଆସିଲା। ନେକ୍ସଟ କ'ଣ ଆସିବ? 4 ନମ୍ବରରେ କ'ଣ ଆସିବ? ଚିତ୍ର ଆସିପାରେ କିମ୍ବା ଆମକୁ ଯଦି ପ୍ରଶ୍ନ ଆସୁଛି ସିରିଜ୍ ଟେଷ୍ଟ, 5 ଆସିଲା, 15 ଆସିଲା, 25 ଆସିଲା, ନେକ୍ସଟ କେତେ ଆସିବ? ବୁଝିଲା? ଏଟା କ୍ରମରେ ବଢ଼ିଛି, 10 10 ବଢ଼ି ବଢ଼ି ଚାଲିଛି। ନେକ୍ସଟ ଆସିବ 35। ତ ଆମର ଚାରିଟି ଅପସନ୍ ଥିବ, ଚାରିଟି ଅପସନ୍ ମଧ୍ୟରୁ ଗୋଟେକୁ ଆମକୁ ଚୟନ କରିବାକୁ ପଡ଼ିବ। 5 ନମ୍ବରରେ ଆସୁଛି ସମ୍ବନ୍ଧମୂଳକ ପ୍ରଶ୍ନ। ସମ୍ବନ୍ଧମୂଳକ ପ୍ରଶ୍ନ କହିଲେ କ'ଣ? ଏଠାରେ ଆମର ଚାରିଟି ଚିତ୍ର ଦେଇଥିବ, ମାନେ ତିନିଟି ଚିତ୍ର ଦେଇଥିବ, ନେକ୍ସଟ କେଉଁଟା ଆସିବ? ତ ଏଠାରେ କ'ଣ ହେଇଛି? ମନେ କରନ୍ତୁ ଏଠାରେ 1 ଲେଖା ହେଇଛି, ଏଠାରେ 2 ଲେଖା ହେଇଛି, ଏଠାରେ 5 ଲେଖା ହେଇଛି, ଏଠାରେ କେତେ ଆସିବ? ଏଠାରେ ଦୁଇଟା ଜିନିଷ ଅଛି ଦେଖନ୍ତୁ, ଆମର 1 ଦୁଣେ 2 ହେଇପାରେ, 5 ଦୁଣେ 10 ହେଇପାରେ। ଯଦି ଅପସନ୍ 10 ଦେଇଥିବ, ଆମର 6 ଦେଇନଥିବ, 10, 15, 20, 25 ଦେଇଥିବ, ତାହେଲେ ଏଠାରେ ଆମର 10 ହେବ ରାଇଟ୍ ଆନ୍ସର୍। ଆଗକୁ ଆମେ କ୍ଲାସ୍ କରିବା। 6 ନମ୍ବରରେ ଅଛି ଜ୍ୟାମିତିକ ଚିତ୍ର ପୂରଣ ମୂଳକ। ଜ୍ୟାମିତିକ ଚିତ୍ର କହିଲେ ମନେ କରନ୍ତୁ ଏମିତି ଗୋଟେ ଚିତ୍ର ଦେଇଥିବ, ଏଠାରେ କେଉଁ ଅଂଶ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ, ତାର ଆମର ଚାରିଟି ଅପସନ୍ ଦେଇଥିବ। ଦର୍ପଣ ପ୍ରତିବିମ୍ବ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଏଠାରେ ପିଲା ଭୁଲ କରିଥାନ୍ତି, ଆଉ ପଞ୍ଚ ହେଇଥିବା କାର୍ଡ଼, ଏ ଦୁଇଟା ଟପିକ୍ ମ୍ୟାକ୍ସିମମ୍ ଭୁଲ କରିଥାନ୍ତି। ଦର୍ପଣ ଯଦି ମନେ କରନ୍ତୁ NIC ଦେଇଛି ଏବଂ ଏଠାରେ ଗୋଟେ ଦର୍ପଣ ରଖିଦିଆଯିବ, ସମସ୍ତେ ଜାଣିଛେ ଦର୍ପଣରେ କ'ଣ ହେଇଥାଏ? ଆମର ଚିତ୍ରଟା ଓଲଟି ଯାଇଥାଏ। ତ NIC ଦେଇଛି ଏବଂ ଏଠାରେ ଚିତ୍ରଟା ଓଲଟି ଯାଇଛି, ତାହେଲେ ଚିତ୍ରଟା କେମିତି ଦେଖାଯିବ? CIN। ବୁଝିହେଲା? ତ ଏଇ ଅପସନ୍ ଯେଉଁଠାରେ ଥିବ ତାକୁ ଆମେ ଚୟନ କରିବା। ତାପରେ 8 ନମ୍ବରରେ ଆସୁଛି ଆମର ପଞ୍ଚ ହୋଇଥିବା କାର୍ଡ଼। ଗୋଟେ ଆମର ପେପରକୁ କ'ଣ କରାହେଇଥିବ? ବିଭିନ୍ନ ହିସାବରେ ଫୋଲ୍ଡ କରାହେଇଥିବ ଆଉ ଲାଷ୍ଟକୁ ଗୋଟେ ଏଠାରେ ହୋଲ୍ଡ କରିଦିଆଯାଇଥିବ, କିମ୍ବା ଗୋଟେ ଆମର କଟ୍ ଥିବ, ପେପର କଟ୍ ଥିବ, ତାକୁ ଯଦି ଖୋଲିବା ପେପରଟାକୁ କେମିତିଆ ଚିତ୍ରଟା ଦେଖାଯିବ। 9 ନମ୍ବର ଅଛି ଆକୃତି ଗଠନମୂଳକ ପ୍ରଶ୍ନ। ଆକୃତି ଗଠନମୂଳକ କହିଲେ ଆମର ତିନିଟା ଚିତ୍ର ଏମିତିଆ ଦେଇଦେଇଥିବ। ତ ଏଇ ତିନିଟା ଚିତ୍ରକୁ ନେଇ ଆମେ କେଉଁ ଚିତ୍ରଟେ କରିପାରିବା, ଗୋଟେ ଚିତ୍ରରେ ବ୍ୟବହାର କରିବା ତିନିଟା ଜିନିଷକୁ। ଲାଷ୍ଟକୁ ଆସୁଛି ଲୁଚି ହେଇଥିବା ଆକୃତିମୂଳକ। ମନେ କରନ୍ତୁ ଏମିତିଆ ଗୋଟେ ଚିତ୍ର ଦେଇଛି, ଏହି ଚିତ୍ରଟା ବିଭିନ୍ନ ଚିତ୍ର ଦେଇଥିବା ଜ୍ୟାମିତିକ ଚିତ୍ର କେଉଁଠାରେ ହାଇଡ୍ ହେଇକି ଅଛି, ମାନେ ଏମିତିଆ ଡିଟୋ ସେମ୍ ଚିତ୍ର କେଉଁଠାରେ ଅଛି, ତାକୁ ଆମକୁ ବାହାର କରିବାକୁ ପଡ଼ିବ। ଏଟା ଥିଲା ମାନସିକ ଦକ୍ଷତା ବିଭାଗ, ଯାହାକି ଆମର 40ଟି ପ୍ରଶ୍ନ ଆସିବ, ଆମକୁ ମିଳିବ କେତେ ମାର୍କ? 50 ମାର୍କ ମିଳିବ। ବୁଝିଲା? ପ୍ରତ୍ୟେକ ବିଭାଗରୁ ଚାରିଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ବଢ଼ିବା ଗଣିତ ବିଭାଗକୁ। ଗଣିତ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖନ୍ତୁ, ଗଣିତରେ ଯେଉଁ କ୍ୱେଶ୍ଚନ୍ ଆସେ, କ୍ୱେଶ୍ଚନ୍ ଲେଭେଲ୍ ହାଇ ଥାଏ, ଯାହାକି ଆମର 10th ପିଲା ମଧ୍ୟ ଯିଏ ଭଲସେ ଗଣିତ ଜାଣିନି ସମାଧାନ କରିପାରିବ ନାହିଁ। ତେଣୁ ଗଣିତକୁ ଆମେ ଭଲସେ ପଢ଼ିବା। ଯେଉଁମାନେ ଆକ୍ଚୁଆଲି ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଯାଇକି ପ୍ଲେ ଷ୍ଟୋରରେ ଡିଅର୍ ରମେଶ ସାର୍ ଆପ୍ ଡାଉନଲୋଡ଼ କରିଦିଅନ୍ତୁ, ଆମର ନବୋଦୟ ବିଦ୍ୟାଳୟ କୋର୍ସରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଓକେ। ଗଣିତରେ ଦେଖିବା କେଉଁ କେଉଁ ଟପିକ୍ ଆସୁଛି। ସଂଖ୍ୟା ପରିଚୟ, ଗୁଣନୀୟକ ଓ ଗୁଣିତକ, ସଂଖ୍ୟାର ବିଭାଜ୍ୟତା, ହାରାହାରି, ଗସାଗୁ ଓ ଲସାଗୁ, ଭଗ୍ନାଂଶ, ଦଶମିକ, ଅନୁପାତ ସମାନୁପାତ, ଐକିକ ଧାରା, ଶତକଡ଼ା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଲାଭ କ୍ଷତି, ସୁଧ କଷା, ସମୟ ଦୂରତା ବେଗ, ପରିସୀମା କ୍ଷେତ୍ରଫଳ, ଆୟତନ, ସମୟ ହିସାବ, ମେଟ୍ରିକ୍ ମାପ ପଦ୍ଧତି, ତଥ୍ୟ ପରିଚାଳନା, ସରଳ କର। ଏହି ସବୁ ଟପିକ୍ରୁ ହିଁ ଆମର କ'ଣ ଆସିବ? କ୍ୱେଶ୍ଚନ୍ ଆସିବ। ତ ଏହିସବୁ ଟପିକ୍କୁ ଆମେ ପ୍ରଥମେ କ୍ଲାସ୍ ଦେଇଥାଉଁ, ତାପରେ କିଛିଟା କ୍ୱେଶ୍ଚନ୍ର କ'ଣ କରାହେଇଥାଏ? ଡିସ୍କସନ୍ କରାହେଇଥାଏ, ତାପରେ ପିଲାମାନଙ୍କୁ ହୋମ୍ ଟାସ୍କ ଦିଆହୁଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ୱିକଲି ଗୋଟେ ଗୋଟେ ଟେଷ୍ଟ କରାହୁଏ, ଯାହାକି ଆପ୍ରେ ସେମାନେ ଅନଲାଇନ୍ ଟେଷ୍ଟ କରିପାରିବେ। ଯେତେ ଜଣ ପିଲା ପରୀକ୍ଷା ଦେଇଥିବେ, ୱାନ୍ ର୍ୟାଙ୍କ ତାଙ୍କର ଦେଖେଇବ, କିଏ କେତେ ନମ୍ବର ର୍ୟାଙ୍କରେ ରହିଲା, କାହାର ମାର୍କ କେତେ ରହିଲା, କେଉଁ ସବଜେକ୍ଟ କିଏ ଭଲ ସ୍କୋର କଲା, ଏସବୁ ଡିଟେଲ୍ସ ଆସିବ। ତ ଆପ୍ ନିଶ୍ଚିତ ଭାବେ ଡାଉନଲୋଡ଼ କରିବେ, ହେଲା। ଲାଷ୍ଟକୁ ଆସୁଛି ଆମର ଭାଷା ପରୀକ୍ଷଣ, ଭାଷା ବିଭାଗ। ଏଥିରୁ ଆସିବ 25 ମାର୍କ, 20ଟି ପ୍ରଶ୍ନ, ଚାରିଟି ଅନୁଚ୍ଛେଦ ରହିବ। ଆମେ କ'ଣ କରିବା? ଅନୁଚ୍ଛେଦଟିକୁ ପଢ଼ିବା ଏବଂ ତା'ର ଉତ୍ତର ଦେବା। ଭାବୁଥିବେ ସହଜ, ନା ନା, ଏଟା ସହଜ ହେବ ନାହିଁ। ଅନୁଚ୍ଛେଦ ଯାହା ଦେଇଥାଏ, ପ୍ରଶ୍ନଟା ଟିକିଏ ବୁଲେଇକି ଦେଇଥାଏ। ଆମେ ଭଲସେ ଅନୁଚ୍ଛେଦ ବୁଝିଲେ ଯାଇ ସମାଧାନ କରିପାରିବା। ତ ଏଟା ଥିଲା ଆମର ନବୋଦୟ ବିଦ୍ୟାଳୟ ଏକ୍ଜାମ୍ର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସେ। ତ ଯେଉଁ ପିଲାମାନେ ନବୋଦୟ ବିଦ୍ୟାଳୟ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଏ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆଗାମୀ ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତ ଡେରି କରନ୍ତୁନି, ଏବେଠାରୁ ଆମର କୋର୍ସ ଜଏନ୍ ହେଇଯାଆନ୍ତୁ। ନବୋଦୟ ବିଦ୍ୟାଳୟ ଏକ୍ଜାମ୍ 2023 ବ୍ୟାଚ୍ରେ ସଫ୍ଟୱେର୍ଟା ଡାଉନଲୋଡ଼ କରିଦିଅନ୍ତୁ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଏହି ନମ୍ବରରେ ଆମକୁ କ'ଣ କରିପାରିବେ? ହ୍ୱାଟ୍ସଆପ୍ କରିପାରିବେ। ଠିକ୍ ଅଛି। ତ କ'ଣ ସବୁ ଫେସିଲିଟି ଅଛି ଦେଖନ୍ତୁ। ଆମର କୋର୍ସ ଜଏନ୍ କଲେ ଲାଇଭ୍ କ୍ଲାସ୍ ପାଇବେ ଡେଲି 7 ପିଏମ୍ରେ, ଯାହାକି ମାନସିକ ଦକ୍ଷତା, ଗଣିତ, ଭାଷା ପରୀକ୍ଷଣ ଏବଂ ବିଭିନ୍ନ ବିଷୟରେ କ୍ଲାସ୍ ଦିଆଯିବ। ୱିକଲି ଟେଷ୍ଟ ରହିଛି, ଯାହାର ଯେଉଁଟା ଡାଉଟ୍ ହେବ ସେ ସିଧାସଳଖ ହ୍ୱାଟ୍ସଆପ୍ରେ କ୍ୱେଶ୍ଚନ୍ ପଚାରିପାରିବେ କିମ୍ବା କଲ୍ ମଧ୍ୟ କରିପାରିବେ। ମଡ଼େଲ୍ କ୍ୱେଶ୍ଚନ୍ ପେପର୍ ଫ୍ରିରେ ଦିଆଯିବ। ନବୋଦୟ ବୁକ୍ସ କମ୍ପ୍ଲିଟ୍ PDF ସମସ୍ତଙ୍କୁ ଦେଇ ଦିଆହେବ, ସିଏ ଯାଇକି ସେ PDFଟା ଦେଖିପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଅନଲାଇନ୍ ଟେଷ୍ଟରେ ଭାଗ ନେଇପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। କେମିତି ପ୍ରିପାରେସନ୍ କଲେ ଆମେ ନବୋଦୟ ପାଇବା ଜାଣିପାରିଥିବେ।
ତ ଆଉ ଗୋଟେ କଥା କହିବି, ଟାଇମିଂଟା ମର୍ଣ୍ଣିଂ ଟାଇମ୍ରେ ପ୍ରିପାରେସନ୍ କରନ୍ତୁ, ଇଭିନିଂ ଟାଇମ୍ରେ ପ୍ରିପାରେସନ୍ କରନ୍ତୁ ଆଉ ଲାଇଭ୍ ଟେଷ୍ଟ ଡେଲି ଗୋଟେ ଲେଖାଏଁ ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ଧନ୍ୟବାଦ।